ମୋର୍ ଇ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ରେ ଯେନ୍‌ମାନେ ବି ଆଜି ନୂଆ ଜୁଡ଼ିଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓ ଆଗକେ ଦେଖି ବସଲେ ସବସ୍କ୍ରାଇବ୍ କରବାରଟା ଭୁଲି ହେଇଯାଏସି, ତ ମୁଇଁ ହେତ୍କି ବେଲୁ ୟାଦ କରି ଦଉଛେଁ ଆପଣମାନଙ୍କୁ। ଆଉ ଆମର୍ ଇନଷ୍ଟା ପ୍ରୋଫାଇଲ୍ ହଉଛେ SV Das creation. ସେଥି ବି ମୁଇଁ ବହୁତ ଭଲ୍ ଭଲ୍ ରିଲ୍ ମାନେ ପକାବାକେ ଟ୍ରାଏ କରସି ଆଉ ଫଟୋଜ୍ ମାନେ ଛାଡ଼ସି, ତ ସେଟାକେ ବି ଫଲୋ କରବାର୍ ବିଲକୁଲ ନାଇଁ ଭୁଲବେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ, ଇଭିନିଂ ବାଲା ଭ୍ଲଗ୍‌କେ। ତ ନୂଆ ପୁରୁଣା ଯେନ୍‌ମାନେ ବି ଆଜିର୍ ଇ ଭ୍ଲଗ୍‌ରେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ଭ୍ଲଗିଂ। କେଶୁ ଟ୍ୟୁସନ୍ ଯାଇ ସାରଲାନ, 7ରୁ 8 ଟ୍ୟୁସନ୍ ଯାଏସି। ଆଉ ମୁଇଁ ଏହେଦେ ବସିଛେଁ ମୋର୍ ଡିନର୍ କରବାର୍ ଲାଗି। କେଶୁ ଆସ୍ଲା ପରେ ତାର୍ ବାପା ଆଏବେ ବେଲେ ଫେର୍ ଦେଖମୁ, ସୁବିଧା ହେବା ବେଲେ କେନ୍ ଆଡ଼େ ବୁଲି ଯିମୁ। ତ ଯେନ୍ତା କି ଦୁଇଟା ଭ୍ଲଗ୍ ଆଗରୁ ବି କହିସାରଲିନ, ମୁଇଁ ଜଲ୍ଦି 8 ବଜେରୁ ଖାନା ଖାଇ ଦଉଛେଁ। ତ ମତେ ଆକ୍ଚୁଆଲି ବହୁତ ବହୁତ ଆକ୍ଟିଭ୍ ଲାଗୁଛେ। ଏନ୍ତା ରାତିରେ ଜଲ୍ଦି ଖାଇ ଦେଇକିନା ରାତିରେ ଫେର୍ କ୍ଷୀର କି ହର୍ଲିକ୍ସ ଯାହା ବି ଟିକେ ପିଇକିନା ଲାଇଟ୍ ଶୁଇଲେ ନିଦ୍ ବି ଭଲ୍ ହଉଛେ ଆଉ ଦିନ ସାରା ଆକ୍ଟିଭ୍ ବି ଲାଗୁଛେ। ପହେଲା ଦିନେ ଅଧେ ଟିକେ ତକଲିଫ ହେଲା, ଭୋକ୍ ଭୋକ୍ କଲା, ବାକି ଏହାଦେ ହ୍ୟାବିଟ୍ ହେଇଗଲାନ। ତାର୍ ବାହାରେ ଚଲାବୁଲା କଲେ ଆହୁରି ଫ୍ରି ଲାଗୁଛେ। ବାକି ଏଟା 2 ଦିନ ହେଲା ଟିକେ ପ୍ରୋବ୍ଲେମ୍ ଲାଗେ, ମୁଇଁ ଚାଲି ଯାଇ ନି ପାରୁଥେ, ଆହୁରି 2 ଦିନ ବି ନାଇଁ ଯାଇପାରେ। କାଏଁଥିର୍ ଲାଗି ଯେ ଜାନିଯିବେ କାଲିର୍ ଭ୍ଲଗ୍ ଯେତେବେଲେ ଦେଖବେ। ଲାଗୁଛେ ହେନ୍ତା କି ଯାଇ ନାଇଁ ପାରେ ଲେଖେ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ମୁଇଁ ପହେଲା ଖାଇଦେସି, ତାପରେ କେତେଟା ଜିନିଷ୍ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ତ ମୁଇଁ ଆସିଗଲି ଇଟା କିଚେନ୍‌କେ ଡିନର୍ ବନାବାର୍ ଲାଗି। ଆଉ ସକାଲୁ ଛତି ତରକାରୀ ଥିଲା, ବହୁତ ନିଆ ଅନା ହେଇଥିଲା, ତ ସେଟା ଅଛେ। ଆଉ ତାର୍ ବାହାରେ ପରଠା ବନେଇଦେମି। ଆଜି ଯେହେତୁ ସଂକ୍ରାନ୍ତି, ତ ରୁଟି ନାଇଁ ବନେଇ। ମୋର୍ ଲାଗି ବନେଇଥିଲି ରୁଟି ଯେ ସେଟା ବି ତାୱା ସେକା ଥିଲା, ଡାଇରେକ୍ଟ ନିଆଁ ବାଲା ନାଇଁ ଥାଇ। ମା ବାପାଙ୍କର୍ ଲାଗି ଇଟା ବନେଇ ଦଉଛେଁ ପରଠା। ବାବୁ ଆଉ କେଶୁ ତ ଭାତ ହିଁ ଖାଏବେ। ମୁଇଁ ଯେତେବେଲେ ପରଠା ବନାସି, ସିମ୍‌ରେ ସେକୁଥିସି, ବେଲୁଥିସି, ସେକୁଥିସି, ଆଉ ଇଆଡ଼େ ଫେର୍ କେବେ କେବେ ଫୋନ୍‌ରେ ବି ଗପୁଥିସି, ତ ସ୍ଲୋ ପ୍ରୋସେସ୍ ଥିସି। ତ ସିମ୍‌ରେ ଯେହେତୁ ହେସି, ତ ସେଟା କ୍ରଞ୍ଚି ହେଇଯାଏସି। ତ ମା ଦାନ୍ତର୍ ଲାଗି ବୋଲି ମା'ଙ୍କୁ ଖାଏବାର୍ ଲାଗି ସେଟା ତକଲିଫ ହେସି। ଆଉ ସତ୍ ବି କଥା, କ୍ରଞ୍ଚି ହେଇଗଲେ ଅସୁବିଧା ହେସି, ଆଉ ସଫ୍ଟ ରହେଲେ ହିଁ ଭଲ୍ ଲାଗ୍ସି। ମା ଯେନ୍ ବନାସନ୍ ପରଠା, ସେଟା ବହୁତ ସଫ୍ଟ ରହେସି, ସେ ତେଲ ବି ଟିକେ ଅଧିକା ଦେସନ୍, ଆଉ ମୋର୍ ହାତେ ତ ତେଲ୍ ସତେ ପୁରା ସୁନା ଦେଲା ବାଗିର୍ ମୁଇଁ ଦେସି ଲେଖେଟା। ସେଟା ଅଭ୍ୟାସ ହେଇଗଲାନ ହେନ୍ତା, ମତେ ଯେତେ ତେଲ୍ କମ୍ ହେଲେ ସେତ୍କି ଭଲ୍ ଲାଗ୍ସି ଜିନିଷ୍ ପତର୍, ତ ମୁଇଁ ହେ ହିସାବର୍ ରାନ୍ଧସି। ଆଗରୁ ତ ମୁଇଁ ମଟନ୍ ରାନ୍ଧମି ବେଲେ କଲର୍ ବି ନି ଆସେ, ହେନ୍ତା ରାନ୍ଧୁଥିଲି, ତେଲ୍ କମ୍ ଦଉଥିଲି ବୋଲି। ଆଉ ଏବେ ଶିଖିଗଲିନ, ତେଲ୍ ବେଶୀ ଦେଇକରି ଏକା ମଟନ୍ ରାନ୍ଧସି। ତ ଏବେ ଥିଲା ଏଇଟା ଲାଷ୍ଟ ପରଠା, ଆଉ ଡିନର୍ ପ୍ରିପାରେସନ୍‌ଟା ସରଲା। ତାପରେ ସବ୍ ଖାଇ ଖୁଆ ସାରଲେ ବାକି ଘରର୍ କାମ୍ ଟିକେ କର୍ମା। କାଲି ଲିଲି ନାଇଁ ଆସନ୍, ତ ଯେତେ ହେବା ଟିକେ ବାସନ ପତର୍ ମାଜି ଦେଇଥିମି, କାରଣ କାଲି ଆଉ ମୁଇଁ କିଛି କରିପାରମି ଲେଖେ ମତେ ବିଲକୁଲ ବି ନାଇଁ ଲାଗବାର୍। ଆଉ କେଶୁକେ ମୁଇଁ ଖୁଏଇ ସାରଲିନ, ସେ ବି ଭାତ ଡାଲି ଛତି ଖାଇଦେଲା, ଛତିଟା ଧୁଇକି ତାକେ ଦେଲି ବେଲେ। ଆଉ ଏବେ ବାକି ମାନଙ୍କର୍ ଲାଗି ଏଇଟା ବାଢ଼ି ଦଉଛେଁ, ସମସ୍ତେ ଖାଇବେ। ଆଉ ମୁଇଁ ତ କହିଲିନ, ଆଉ ଆପଣମାନେ ଦେଖି ବି ସାରଲେନ, ମୋର୍ ଡିନର୍ ସରି ସାରଲାନ। ତ ସବକୁ ବାଢ଼ି ଦେଇ ସାରଲା ପରେ ସମସ୍ତେ ଖାଉଛନ୍, ଆଉ ମୁଇଁ ଇଆଡ଼େ ଯେତେ ହେବା ବାସନ ଟିକେ ଧୁଇ ଦଉଛେଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ବାଜଲାନ ରାତିର୍ 11, ଆଉ ସବୁ କାମ ଦାମ ସରଲା। କେଶୁ ସାଇଡ୍‌ରେ ଶୁଇକିନା ଦେଖୁଛେ ମୋବାଇଲ। ଓଇ, ଓଇ, କେଶବ।
जलेबी को पॉकेट में भरना नहीं है, खाना है।
କେଶୁ, ସେ ପାନି ଯେନ୍ ଭରସନ୍ଟା କେନ୍ ରଖିଲୁ? ଆରେ, ସେ ପାନି ଯେନ୍ ଭରସନ୍ଟା କେନ୍ ରଖିଲୁ? କେନ୍ତା କି ନାଇଁ ଦେଖି?
नहीं चाचू, जलेबी थी इसलिए कहीं और जाते तो मुसीबत हो जाती।
ଆଉ ହେତେବେଲେ ମୁଇଁ ରାତି ଖାଇ ସାରିଲା ପରେ, ମାନେ 7 ବଜେ ଆଡ଼େ ବହୁତଟେ କଥା ଲାଗମି ବୋଲୁଥିଲି, ଲାଗି ନାଇଁ ପାରିଲି, ଇଆଡ଼େ ସିଆଡ଼େ ହେଇଗଲି। ଫୋନ୍ ଫାନ୍ ଆଇଲା, ଘଡ଼ଘଡ଼ି ଚଡ଼ଚଡ଼ି ବି ମାରଲା। ଆକ୍ଚୁଆଲିରେ ମୋର୍ ଗୁଟେ ସବସ୍କ୍ରାଇବର, କାଣା କହେମି, ଆମର୍ ୟୁଟ୍ୟୁବ୍ର, ଏ ତୋର ସାଉଣ୍ଡ ଟିକେ କମ୍ କର ତ ପୁଅ।
करना ही होगा, तभी हम इस कमरे से बाहर निकल पाएंगे।
ତ ଆମର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ଏକା, ମୋର୍ ବହେନଟେ ଲୀନା, ବହୁତ ଦିନ ଆଗରୁ ସେ ମତେ ନମ୍ବର ମାଗିଥିଲେ, ନାନୀ ମୁଇଁ ବି ହେନ୍ତା ଓଭରୱେଟ୍ ଅଛେ, ମତେ ବି ଲୋକ୍ ବହୁତ କଥା କହେସନ୍, ତ ତମର ଏକ୍ସପିରିଏନ୍ସ ଟିକେ ମୋର୍ ସାଙ୍ଗେ ସେୟାର କରବ, ଫୋନ୍ ନମ୍ବର ଦିଅ ବୋଲି। ତ ମୁଇଁ ତାଙ୍କର୍ ସାଙ୍ଗେ କଥା ଲାଗ୍ସି ପର୍ସନାଲି, ତତେ କହ। ତ ତାଙ୍କର୍ ସାଙ୍ଗେ ମୁଇଁ କଥା ହେଲି, ସେ ବହୁତ ଅଧିକା ୱେଟ୍ ଥିଲେ ଆଉ ବହୁତ ବଢ଼ିଆ ୱେଟ୍ ରିଡ୍ୟୁସ୍ ବି କରିଛନ୍। ତ ପର୍ କି ଅପର ଦିନ ମତେ ଫୋନ୍ କରିକରି ବହୁତ ସାରା ଫ୍ରି ଟିପ୍ସ ଦେଲେ। ଆଉ ଏଇଟା ବି କହିଲେ, ନାନୀ ଏଇଟା ପୁରା ଫ୍ରି, ଆପ୍ଲାଏ କରବ ଆଉ ବହୁତ ଭଲ୍ କାମ ଦେବା। ଆକ୍ଚୁଆଲରେ ସେ ଯେନ୍ ଯେନ୍ଟା କହିଲେ ଜେନୁଇନ୍ ଜିନିଷ୍ କହିଲେ ଆଉ ପୁରା ଫେକ୍ ଜିନିଷ୍ କହିଲେ। ଆଉ ସେ ତାଙ୍କର୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ, ସେ ବି ହର୍ବାଲ୍ ଲାଇଫ୍ ଖାଇକିନା କମେଇଛନ୍ 10-15 କେଜି, ତାରପରେ ବାକି ନିଜର ପରିଶ୍ରମରେ ବି 10-15 କେଜି କମେଇ ସାରିଲେନ। ତ ବହୁତ ଖୁସ୍ ଲାଗଲା ତାଙ୍କର୍ ସାଙ୍ଗେ କଥା ହେଇକିରି। ଆର୍ ଭାବଲି ସବୁ ଜିନିଷ୍ ତ ସେୟାର କରସି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍। ଆଜିକାଲି ଡେଟ୍ରେ ଯେନ୍ମାନେ ଲୋକମାନେ କଥା ହେବାକେ ବି ପସନ୍ଦ ନି କରନ୍, ଆଉ କାହାକେ କେନ୍ ଟିପ୍ସଟେ ଦେଇଦେଲା ବେଲେ ତ ସବକୁ ବହୁତ ଖରାପ ଲାଗ୍ସି। ବଟ୍ ସେ ମତେ ମାନେ ନିଜର ଭାବିକିରି ଏତେ ସାରା ଜିନିଷ୍ ବତାଲେ, ଯେନ୍ଟା ସେ ପର୍ସନାଲି ଏକ୍ସପିରିଏନ୍ସ କରିଛନ୍, ସବୁ ଜିନିଷ୍ ଯେନ୍ଟା ତାଙ୍କର୍ ଲାଇଫ୍ରେ ମାନେ କାମ ଦେଇଛେ, ଯେନ୍ଥିରେ କି ତାଙ୍କର୍ ୱେଟ୍ କମିଛେ। ଆଉ ମତେ ବହୁତ ଖୁସ୍ ଲାଗଲା। ମୋର୍ ଭିଡ଼ିଓ ଦେଖିକିରି ମୋର୍ ଟାଇମ୍ ଟେବୁଲ୍ ଅନୁସାରେ, ମୋର୍ ଖାନା ପିନା ଅନୁସାରେ ସେ ବହୁତ ସାରା ଜିନିଷ୍ ବତାଲେ। ଆଉ ଆକ୍ଚୁଆଲରେ ଲୀନା, ସତ୍ କଥା କହୁଛେଁ, ମୁଇଁ ସବୁ ଟିପ୍ସ ଫଲୋ କରୁଛେଁ। ଆଉ ସତ୍ କଥା ଇଟା କି ମୁଇଁ ବହୁତ ଲାଇଟ୍ ଫିଲ୍ କରୁଛେଁ ଆଉ ମତେ ବହୁତ ହିଁ ଭଲ୍ ଲାଗୁଛେ। ଠିକ୍ କଥା କହିଲ, ସକାଲୁ ଉଠୁନ୍ ସାର୍ ଗୁରସ୍ ଚାହା ନି ପିଇବାର୍ କଥା, ତ ମୁଇଁ ନି ପିଇବାର୍। ଆଉ ଆକ୍ଚୁଆଲି ବହୁତ ଭଲ୍ ଲାଗୁଛେ। Thank you ତମର୍ ହେଦିନର୍ ସେ ଟିପ୍ସ ଆଉ ମୋଟିଭେସନ୍ ଲାଗି। ମୁଇଁ ଇଟା ମୋର୍ ଆଡ଼ୁ କେବେ ଫୋନ୍ ନାଇଁ କରେ, ବାକି ଆଜି thank you ମୁଇଁ ପୁରା ମୋର୍ ଚ୍ୟାନେଲ୍ରେ ଏକା କହୁଛେଁ। ବହୁତ ଖୁସ୍ ଲାଗଲା ହେଦିନ କଥା ଲାଗିକରି, ବହୁତ ଜିନିଷ୍ ବତାଲ ଆଉ ଜେନୁଇନ୍ ଜିନିଷ୍ ବତାଲ, ତ thank you again. ତ ଇନ ହିଁ ଏଣ୍ଡ କର୍ମା ଆଜିର୍ ଭ୍ଲଗ୍କେ। ଆଉ ଯେନ୍ମାନେ ମୁଟା ଅଛନ୍ ଆଉ ତାଙ୍କର୍ ଫ୍ୟାମିଲି ମେମ୍ବର ମାନେ ଯେନ୍ମାନେ ତାଙ୍କର୍ ଉପରେ ହସନ୍, ହସବାର୍ କମ୍ କରବେ, ଇନଫ୍ୟାକ୍ଟ ବନ୍ଦ କରବେ ଆଉ ଟ୍ରାଏ କରବେ ଜାନବାର୍ ଲାଗି ତାର୍ କାଣା ଫିଜିକାଲ୍ ପ୍ରୋବ୍ଲେମ୍ ହଉଛେ ଯେ ସେ ଏନ୍ତା ମୁଟା ଅଛେ। ଆଉ ତାର୍ ସାଙ୍ଗେ ବସବେ, ତାକେ ମୋଟିଭେଟ୍ କରବେ କି କମି ପାରବା, କମବା, ତାକେ ଟ୍ରିକ୍ ବତାବେ, ଟିପ୍ସ ଦେବେ, ମୋଟିଭେଟ୍ କରବେ ବୋଇଲେ ବେଟର୍ ହେବା ତାର୍ନୁ ହସବାର୍ନୁ। ହେଲା। ନିଜର୍ନେ ସବୁ ଗୁଣ ଥାଇକିନା ଫେମସ୍ ହେବାରଟା କେନ୍ ବଢ଼େଟେ ଜିନିଷ୍ ଯେ, ବାକି କିଛି କମି ଥାଇକିନା ଫେମସ୍ ହେବାରଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଥିସି। ତ ମୋଟିଭେଟ୍ କରବେ, ସମସ୍ତଙ୍କର ଇଚ୍ଛା ଥିସି ସମସ୍ତେ ତାଙ୍କୁ ଭଲ୍ ପାଉନ୍ ବୋଲିକିରି। ତ ଜଣେ ମୁଟା ହେଲା ବୋଲି ତାକେ, ଆଁ?
ଇ ଘଣ୍ଟା ତଲକେ ଉତରିଲେ ଏଇଟା ଚାଲଲା, ସେ ଘଣ୍ଟା ଉପରେ ଚାଲଲା, ସେଟା ବନ୍ଦ ହେଇଗଲା।
ହେନୁ କାଁ ବେମାରୀ ଅଛି କାଁ ବୋଲଛେ?
ଏଇଟା କାମ ସରିଲା, ଏଇଟା ରଖ ନା ଫିକ।
ନାଇଁ, ହେଟା ବନ୍ଦ ରହବା ହେନ୍ତା ବୋଲେ ଫିରେଇ ଦେମି ହେଟା। କାଁ ଯେ ରଖିଛି ମା, ଏତେ ଏତେ ପଇସା ଦେଇକରି ଘିନା ହେଇଛି ଆଉ ଯେ।
କାହିଁ ବୋଲେ କେନ୍ ଫିକିଦେଲା ଛୁଆଟା ସେଟା ମା, କେତେ ସୁନ୍ଦର ସେପ ଟିକେ ଦଉଥିଲେ।
କେନ୍ ଭିତରେ ବୁଡ଼ବୁଡ଼ି ବୁଡ଼ବୁଡ଼ା ଦେଇଥିବା ଦେଖ। ତ ଭାଷଣବାଦୀ ବହୁତ ହେଲା, ଯାଉଁ ଶୁଇମାନ। ତ ଇନ ଭ୍ଲଗ୍କେ ଏଣ୍ଡ କରୁଁ। କାଲି ଅଲଗା ପ୍ରକାର ଭ୍ଲଗ୍ଟେ ସିଓର ପାଇବେ, ଇତାର ଗ୍ୟାରେଣ୍ଟି ମୁଇଁ ଦଉଛେଁ। ତ ଆଜି ଲାଗି ରହିଲି, କାଲି ଫେର୍ ଭେଟ ହେମା ଅଲଗା ଭ୍ଲଗ୍ ସାଙ୍ଗେ। ଜୁହାର।